मेरा ये क्वेश्चन है कि जब हम लक्ष्य एक बना लेते हैं और उस लक्ष्य पे पहुंच के भी हमें ऐसा लगता है कि हम आनंद में नहीं है, खुशी नहीं है, तो उस फिर दूसरा लक्ष्य बनाते हैं, वहाँ पे पहुंच के ऐसे तो पूरा जीवन कट गया उतने में। तो कैसे एक लक्ष्य अच्छे से बनाना चाहिए, बच्चों को कैसे बताना चाहिए कि कौन सा लक्ष्य बनाओ जिससे कि वो आनंद पा सके अपने जीवन में?
ତ ଦେଖନ୍ତୁ, ଯେମିତି ଲକ୍ଷ୍ୟ ଚେଞ୍ଜ ହେଇ ହେଇ ଯାଉଛି, ମାନେ ଧରାଯା ଆମେ ଗୋଟେ ପିଲା କହୁଛେ ମୋର ଏବେ ଲକ୍ଷ୍ୟ ହେଉଛି କେମିତି ଭଲ କି 10th ପଢ଼ିଦେବା, ପୁଣି ତାପରେ ଲକ୍ଷ୍ୟ ହେଇଯାଉଛି ଯେ ମୋର କେମିତି ଇଞ୍ଜିନିୟରିଂ କରିଦେବା, ତାପରେ ଇଞ୍ଜିନିୟରିଂ କଲା ପରେ ଇଞ୍ଜିନିୟର ଏବେ ହେଇଗଲା ପରେ ପୁଣି କହୁଛି ନା ଇଞ୍ଜିନିୟରିଂ ଜବ୍ରେ ଏବେ ଆଉ ମଜା ଆସୁନି, ଏବେ ହୁଏତ ମୁଁ ଯାଉଛି ୟୁଟ୍ୟୁବର ବନିବି, କିମ୍ବା ସେଠି ପୁଣି ହେଇଗଲା ପରେ ଏବେ ଚାହୁଁଛି ଯେ ଏସବୁ ତ ହେଇଗଲା, ଚାହୁଁଛି ଯେ ଆଉ ଗୋଟେ କିଛି କରିଦେବି, ଆଉ ଗୋଟେ କିଛି କରିଦେବି, ଆଉ ଗୋଟେ କିଛି କରିଦେବି। ତ ଏଠି ଦେଖନ୍ତୁ, ଯାହା ବି କଲେ ବି ତାର ସେ ଯେଉଁ ଧରାଯାଉ ଏବେ ଇଞ୍ଜିନିୟର ବନିଗଲା, ସେଠି ବି ସେଇ ଲକ୍ଷ୍ୟ ରଖୁଛି ଆହାର ନିଦ୍ରା ଭୟ ମୈଥୁନ। ଏବେ ସିଏ ଭାବୁଛି, ଜଣେ ହୁଏତ ଏବେ ଭାବୁଛି ଯେ ମୁଁ ଜଷ୍ଟ 10th pass କରିକି ଜଷ୍ଟ ଗୋଟେ କିଛି ନର୍ମାଲ ବିଜନେସ୍ କରିବି, ସିଏ ବି ଭାବୁଛି ଆହାର ନିଦ୍ରା ଭୟ ମୈଥୁନ। ଏପଟେ ଇଞ୍ଜିନିୟର କରିକି ବି ସିଏ ଭାବୁଛି ଆହାର ନିଦ୍ରା ଭୟ ମୈଥୁନ। ହୁଏତ ଇଏ ଆଉ ଟିକେ ଭଲ ଭାବରେ ସେଇ ଚାରିଟା ଜିନିଷ କରୁଛି, ଇଏ ହୁଏତ ତାକୁ ସେତେ ମାତ୍ରାରେ କରିପାରେ, କିନ୍ତୁ ଲକ୍ଷ୍ୟ ତ ଅଲମୋଷ୍ଟ ସେଇଆ ନା। ଆଉ ଯେହେତୁ ଏ ଜିନିଷ ଚାରିଟା ଜିନିଷରେ ସୀମିତ ହେଇଗଲା, ତେଣୁ ଇଏ ବି ସେତେ ମାତ୍ରାରେ ଆନନ୍ଦିତ ନାହିଁ, ସିଏ ବି ଆନନ୍ଦିତ ହେଇପାରୁନି। ତେଣୁ ସିଏ ବି ଚାହୁଁଛି ମୋ ଜୀବନରେ ଏବେ ଆନନ୍ଦ ମିଳେ, ଆଉ କିଛି ଗୋଟେ ଦରକାର। ପୁଣି ସେଠି ଗଲା ପରେ ଏବେ ଭାବୁଛି ୟୁଟ୍ୟୁବର ହେଇକି ବହୁତ ଫେମସ୍ ହେଇଗଲା ପରେ ପୁଣି ସେଇ ଆହାର ନିଦ୍ରା ଭୟ ମୈଥୁନ। ହୁଏତ ଜଣେ ଗାଁର ପିଲାଟା ଥିଲା, 10th ପଢ଼ିଛି, ସିଏ ଯେତେବେଳେ ବିବାହ କରୁଛି ସିଏ କହୁଛି ଯେ 10th ପଢ଼ିଥିବା ଝିଅଟା ହେଲେ ହେଇଯିବ। ଏବେ ଜଣେ ଇଞ୍ଜିନିୟରିଂ କରିଥିବା ପିଲା ସିଏ କହୁଛି ମୋତେ ଇଞ୍ଜିନିୟର ଝିଅଟେ ମିଳିଲେ, କିନ୍ତୁ କଥାଟା ତ ସେଇଆ ନା। କିମ୍ବା ଏବେ ବହୁତ ବଡ଼ ୟୁଟ୍ୟୁବର ଫେମସ୍ ହେଇଗଲା ପରେ ସିଏ ଚାହୁଁଛି ବହୁତ ଜଣେ ଫେମସ୍ ହେଇଥିବା ହୁଏତ ସେମିତି ଯୁବତୀକୁ ବିବାହ କରିବେ, କିନ୍ତୁ କଥା ତ ଅଲମୋଷ୍ଟ ସେଇଆ ହେଇଯାଉଛି ନା। ତେଣୁ ଆମର ଜୀବନର ଲକ୍ଷ୍ୟଟା ଯେତେ ଯାଏଁ ଆମେ ହେଉନି ଯେ ଆମର ଏଇ ଯେଉଁ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଏଇ ଯେଉଁ ଛଅଟା ଜିନିଷ ଅଛି ଏକୁ କେମିତି ଶୁଦ୍ଧିକରଣ କରିବି, ତ ସେତେ ଯାଏଁ ଆମେ ଏଇ ସଂଘର୍ଷ ଚାଲିଥିବ। ଆଉ ଏଇ ଯେଉଁ ଛଅଟା ଜିନିଷର ଶୁଦ୍ଧିକରଣ କେବଳ ଆମର ଭକ୍ତି ଦ୍ୱାରା ହେଇପାରିବ, କେବଳ ଭକ୍ତି ଦ୍ୱାରା ହେଇପାରିବ। କାରଣ ଦେଖନ୍ତୁ, ଆମେ ଯେମିତି ଉଦାହରଣଟା 10th ପଢ଼ିଥିବା ପିଲାଟାର ତାକୁ ଯେତିକି ଇନ୍ଦ୍ରିୟ ଭୋଗ କରିବାର ଇଚ୍ଛା, ଗୋଟେ ଇଞ୍ଜିନିୟରିଂ କରିଥିବା ପିଲାର ତାର ଇନ୍ଦ୍ରିୟ ଭୋଗ କରିବାର ଇଚ୍ଛାଟା ଆହୁରି ଅଧିକ। ଆଉ ଜଣେ ବହୁତ ଫେମସ୍ ହେଇଗଲା ପରେ ସିଏ ଖୋଜୁଛି ଆହୁରି ଅଧିକ। ତେଣୁ ସବୁବେଳେ ଅଧିକ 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 ଅଧିକ, କିନ୍ତୁ ସବୁଥିରେ ତ ଗୋଟେ ଲିମିଟେସନ୍ ଅଛି ନା। ଆଇଦର ଏଇଆ ହେଇପାରେ ଯେ ଯେଉଁ ଅଧିକ ଅଧିକ ଆମେ ଖୋଜୁଛନ୍ତି, ଏଇ ଅଧିକ ଅଧିକ ଜିନିଷ ହୁଏତ ଆମକୁ ପ୍ରାପ୍ତ ହେଇନପାରେ, କିମ୍ବା ଯଦି ପ୍ରାପ୍ତ ବି ହେଇଯିବ ଆମ ଇନ୍ଦ୍ରିୟ ଗୁଡ଼ା ବି ସେତିକି ମାତ୍ରାରେ ଏବେ ସେତିକି ତାଙ୍କର କାପାସିଟି ନାହିଁ ସେ ଜିନିଷକୁ ଭୋଗ କରିପାରିବ। ଯଦି ପ୍ରାପ୍ତ ବି ହେଇଯାଉଛି ଆମେ ଭୋଗ କରିପାରିବା ନାହିଁ। ଯେମିତି ଗୋଟେ 10th ପଢ଼ିଥିବା ପିଲା ସିଏ ବି ରାତିରେ 4 ପିସ୍ କି 5 ପିସ୍ ରୁଟି ଖାଇବ। ଜଣେ ବହୁତ ଫେମସ୍ ହେଇଯିବା ବ୍ୟକ୍ତି ତ ସିଏ ବି 4-5 ପିସ୍ ଖାଇବ ନା। ସିଏ କହୁଛି ମୋର ଇନକମ୍ ଯେହେତୁ ବହୁତ, ମୁଁ 500 ପିସ୍ ରୁଟି ଖାଇ ତ ପାରିବ ନା। ତେଣୁ ସେଇଥିପାଇଁ ଦେଖନ୍ତୁ, ତେଣୁ କୌଣସି ନା କୌଣସି ଆମକୁ ବୁଝିବାକୁ ପଡ଼ିବ, କିନ୍ତୁ ଏଥିରେ କିଛି ଅସୁବିଧା ନାହିଁ। ଆମେ ଯେତେ ଜ୍ଞାନ ଆହରଣ କରିବା ସବୁ ଭଲ, କିନ୍ତୁ ଆମର ଲକ୍ଷ୍ୟଟା ହେବା ଦରକାର ଯେ ଏଇ ଇନ୍ଦ୍ରିୟ ଗୁଡ଼ାକୁ କେମିତି ଧୀରେ ଧୀରେ ଭଗବାନଙ୍କର ଭକ୍ତିରେ ଏଇ ଯେଉଁ ଭଗବତ ଗୀତାର ଜ୍ଞାନ ଆହରଣ କରିକି ମୋତେ ଶୁଦ୍ଧିକରଣ କରିବାର ଅଛି।
ହରେ କୃଷ୍ଣ ପ୍ରଭୁଜୀ। ଆକ୍ଚୁଆଲି ଯେଉଁ ଗୀତା ଜ୍ଞାନଟା ଆମର ସମସ୍ତଙ୍କ ଦରକାର, ବୁଦ୍ଧିମାନ ବ୍ୟକ୍ତିଙ୍କର କହୁଛନ୍ତି। ଆକ୍ଚୁଆଲି ଗୀତା ଜ୍ଞାନଟାକୁ ଆମେ ସବୁଦିନ କେମିତି ପଢ଼ିପାରିବା? ଆମେ ଆକ୍ଚୁଆଲି ବେଳେବେଳେ ଗୀତା ପଢ଼ିଲେ ମଧ୍ୟ ବୁଝିପାରୁନୁ।
ପ୍ରାୟ ସମୟ ତ ଆପଣ ଦେଖିଥିବେ, ଯଦି ବି ଆପଣ ବୁଝୁଛନ୍ତି ଯେ କିମ୍ବା ବହୁତ ବ୍ୟକ୍ତି ଆମେ ଦେଖନ୍ତି ଗୀତା ନେଇକି ଯାଆନ୍ତି ଘରକୁ, କାରଣ ତାଙ୍କର ଇଚ୍ଛା ଅଛି ଗୀତା ପଢ଼ିବା ପାଇଁ, କିନ୍ତୁ ଯେତେବେଳେ ଗୀତା ଖୋଲିଲେ ଏବେ ପଢ଼ିବା ଷ୍ଟାର୍ଟ କଲେ ବୁଝା ପଡ଼ୁନି କିଛି, ବୁଝା ପଡ଼ୁନି କିଛି। ତେଣୁ କ'ଣ ହେବା ଦରକାର? ସାଧାରଣତଃ ଦେଖନ୍ତୁ, ଯେମିତି ଗୋଟେ ଗାଈଟା କ୍ଷୀର ଦେଉଛି, କେଉଁ ହିସାବରେ କ୍ଷୀର ଦେଉଛି? ଫାଷ୍ଟ ଘାସକୁ ଖାଉଛି, ତାପରେ କ୍ଷୀର ଦେଉଛି, ସେଇ ଘାସଟା ଏବେ କ୍ଷୀରରେ କନଭର୍ଟ ହେଇଯାଉଛି। ତ ଆମକୁ ଯଦି କୁହାଯିବ ଏଇ ଘାସଟା ଖାଇଦିଅ କ୍ଷୀର ହେଇଯିବ, ଆମେ ଘାସରୁ କ୍ଷୀର କରିପାରିବାନି, ସତରେ କି ନାହିଁ? ତେଣୁ ସେମିତି ଟାଇପ୍ର ଏ ଯେଉଁ ଶାସ୍ତ୍ରର ଯେଉଁ ଜ୍ଞାନ, ଏ ଯେଉଁମାନେ ଶୁଦ୍ଧ ସାଧୁ ଅଛନ୍ତି କିମ୍ବା ସେଇ ଶୁଦ୍ଧ ସାଧୁଙ୍କ ବାଣୀକୁ ଯିଏ ତାଙ୍କ ଜୀବନରେ ଲଗେଇଛନ୍ତି, ସେମାନେ ଏଇ ଶାସ୍ତ୍ରର ଜ୍ଞାନଟାକୁ ଫାଷ୍ଟ ଆହରଣ କରିକି ତାଙ୍କଠୁ ଆମେ ଯଦି ଏବେ ଶ୍ରବଣ କରିବା, ତାହେଲେ ଆମକୁ ଭଗବତ ଗୀତା ଠିକ୍ସେ ବୁଝା ପଡ଼ିବ। ନହେଲେ ଆମେ ଯଦି ଡାଇରେକ୍ଟ ବୁଝିବା ପାଇଁ ଚେଷ୍ଟା କରିବା, ଆମକୁ ବୁଝା ପଡ଼ିବନି। ଆଉ କୌଣସି ବି ଜିନିଷ ଦେଖନ୍ତୁ, ଆମକୁ ଯେତେବେଳେ ବୁଝା ନ ପଡ଼ିବ, ନିଶ୍ଚିତ ମାତ୍ରାରେ ଆମର ଉତ୍ସାହ ଘଟିଯିବ। ଆଉ ବହୁତ ବ୍ୟକ୍ତି ଥିବେ, ଆପଣ ଦେଖିଥିବେ ଭଗବତ ଗୀତା ନେଇଛନ୍ତି କିନ୍ତୁ ଘରେ ହିଁ ଥୁଆ ହେଇଛି, କାରଣ ଉତ୍ସାହ ଆସୁନି, ବୁଝିବା ପଡ଼ୁନି ନା। ତେଣୁ ସେଇଥିପାଇଁ ସବୁଠୁ ଭଲ ହେଉଛି ଯେ ଆମେ ଯେଉଁଠି ହିଁ ଭଗବତ ଗୀତାର ଚର୍ଚ୍ଚା ହେଉଛି, ଯେଉଁଠିକି ଅଥେଣ୍ଟିକ୍ ପ୍ରୋସେସ୍ରେ ମୌଳିକ ରୂପରେ ଚର୍ଚ୍ଚା ହେଉଛି, ଆମେ ଯିବା ଦରକାର, ବସିବା ଦରକାର, ବୁଝିବା ଦରକାର। ଯେତେବେଳେ ଆମେ ବୁଝିଦେଲେ, ତାପରେ ଯେତେବେଳେ ଆମେ ଅଧ୍ୟୟନ କରିବା, ଆମକୁ ଏବେ ବୁଝା ପଡ଼ିଯିବ। ଆପଣ ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ମୁଭି ଆପଣ ଦେଖୁଛନ୍ତି, ଆପଣ ଯଦି ମୁଭିର ଫାଷ୍ଟ 15 ମିନିଟ୍ ଦେଖିଦେଲେ, ତାପରେ ଆପଣ କାଟି କାଟି ଦେଖିଲେ ବି ଆପଣ ବୁଝିଯିବେ। କିନ୍ତୁ ଯଦି ମୁଭିଟା ଫାଷ୍ଟରୁ ହିଁ ଦେଖିନାହାନ୍ତି, ଆପଣ ଜାଣିପାରିବେ କ'ଣ ଏ ମୁଭିର ଷ୍ଟାର୍ଟିଂ ପଏଣ୍ଟଟା କ'ଣ। ସେମିତି ଟାଇପ୍ର ଭଗବତ ଗୀତାର ଯେଉଁ ସାରାଂଶକୁ ଆମେ ଯଦି ଜାଣିଦେଲେ, ଭଗବତ ଗୀତା ଏବେ ଭଗବାନ କେଉଁ ଉଦ୍ଦେଶ୍ୟରେ କହୁଛନ୍ତି, ତାପରେ ଆମେ ଧୀରେ ଧୀରେ ପଢ଼ିଲେ ଆମେ ଜାଣିଯିବା। ତେଣୁ ସେଇଥିପାଇଁ ସବୁବେଳେ ପାଇଁ ସବୁଠୁ ଶ୍ରେଷ୍ଠ ଯେ ଆମେ ଜଣେ ଶୁଦ୍ଧ ସାଧୁ କିମ୍ବା ଶୁଦ୍ଧ ସାଧୁଙ୍କୁ ଯେଉଁମାନେ ଅନୁକରଣ କରୁଛନ୍ତି ତାଙ୍କର ପାଦଶ୍ରିତ ହେଇକି ଆମେ ଯଦି ବୁଝିବା ପାଇଁ ଚାହିଁବା, ତାହେଲେ ବହୁତ ସୁନ୍ଦର ଭାବରେ ଆମେ ବୁଝିପାରିବା।